ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ରାଣିବନ୍ଧ ପଞ୍ଚାୟତରେ ଚେକ୍ ଡ୍ୟାମ୍ କାମ ହୋଇଛି, କିନ୍ତୁ ଏହା 2 ବର୍ଷ ନ ପୂରୁଣୁ ଭାଙ୍ଗିବାକୁ ବସିଲାଣି। 7 ଲକ୍ଷ ବ୍ୟୟ ଅଟକଳରେ ମନରେଗାରେ ଏହା ହୋଇଥିଲା, କିନ୍ତୁ ନିମ୍ନମାନର କାମ କରିଥିବାରୁ ଏହାର ଅବସ୍ଥା ଏବେ ଦୟନୀୟ। ଏଥିପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାର ଇଏ ହେଉଛି ଗୋପବନ୍ଧୁ ବ୍ଲକର ରାଣୀବନ୍ଧ ପଞ୍ଚାୟତରେ। ଯେତେବେଳେ ଲୋକମାନଙ୍କର ସାଧାରଣ ଯେଉଁ ଚାଷୀମାନେ ଦାବି କରି ଆସୁଥିଲେ ଦୀର୍ଘ ବର୍ଷ ଧରିକି ଚେକ୍ ଡ୍ୟାମ୍ଟେ ହଉ, ଚେକ୍ ଡ୍ୟାମ୍ ହେବା ଦ୍ୱାରା ପାଣି ଆସିବ, ଚାଷ ଭଲ ହୋଇପାରିବ ଏବଂ ଚାଷବାସ ଭଲ କରିପାରିବେ। କିନ୍ତୁ ପ୍ରକୃତରେ ଚେକ୍ ଡ୍ୟାମ୍ ହେଲା, କିନ୍ତୁ 2 ବର୍ଷ ନ ପୂରୁଣୁ ପୋଲ ଭାଙ୍ଗିବାକୁ ବସିଲାଣି। ଭଲ ଭାବରେ ଯଦି କାମ ହୋଇଥାନ୍ତା ତାହେଲେ ଏମିତି ଭାଙ୍ଗି ନଥାନ୍ତା ବୋଲି ସାଧାରଣ ଲୋକ ଏବଂ ପୂର୍ବତନ ୱାର୍ଡ଼ ମେମ୍ବର ମଧ୍ୟ ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ ଅଞ୍ଚଳରେ ପୋଲ ହେଇଛି, ଯେଉଁ ଚାଷୀମାନେ ପ୍ରତ୍ୟେକ ସକାଳ ହେଲେ ସେମାନେ ଚାଷ ଜମିକି ଯାଆନ୍ତି ଏବଂ ପାଣି ଉପରେ ନିର୍ଭର କରନ୍ତି। ଆଜ୍ଞା, ଏ ଯେଉଁ ପୋଲ ହେଇଛି, ଚେକ୍ ଡ୍ୟାମ୍ ହେଇଛି ଯେଉଁ କହୁଛନ୍ତି, ଏ ଚେକ୍ ଡ୍ୟାମ୍ କେବେ ହେଲା? ଏ ଚେକ୍ ଡ୍ୟାମ୍ ଭାଙ୍ଗିବାକୁ ବସିଲାଣି, କ'ଣ ଅସୁବିଧା ହେଇଛି? କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇଥିଲା? ଏ ତ କିଛି ନାହିଁ।
ଆଜ୍ଞା, ଏଟା 7 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ଏଠି ଚେକ୍ ଡ୍ୟାମ୍ ଆସିଥିଲା। ଚେକ୍ ଡ୍ୟାମ୍ ହେବା ସହିତ ଗୋଟେ ପୋଲ ଗୋଟେ ହେବା କଥା, ଯାହାଫଳରେ କି ପାଣି ଏଠି ଷ୍ଟକ୍ ରହିକି ମାନେ ଆମର ଚାଷ ଜମି ମାନେ ବର୍ଷା ଅଭାବ ସମୟରେ ମାତି ପାରିବା। କିନ୍ତୁ ଏଠି ଗୋଟେ ଚେକ୍ ଡ୍ୟାମ୍ ହେଲା, ଯାହାଫଳରେ କି ଗୋଟେ 2 ହାଣ୍ଡି ବି ବେଶୀ ପାଣି ଧରୁନି, ଯାହାଫଳରେ କି କିଛି କାମକୁ ନାହିଁ। ଆଉ ଯେଉଁ ପୋଲ ହେଲା ସେଟା ତ ଭାଙ୍ଗିବା ଉପରେ, ତ ଭାଙ୍ଗି ଯିବ।
ଆଜ୍ଞା, ଏତେ ତ 7 ଲକ୍ଷ ଟଙ୍କାର କାମ ଆସିଥିଲା। ତ ପୋଲ ବା ଆପଣ ଦେଖିଲେ କେଉଁ ଅବସ୍ଥାରେ ଅଛି ପୋଲ ତ। କାମ ହେଇଛି, ଯାହା ବି କରିଛନ୍ତି। ଆଉ ଆମେ ସେଇ ଭିତରେ ଆମେ ବି ଅଭିଯୋଗ ଆଣିଥିଲୁ ଯେ କାମ ଟିକେ ଭଲ ହଉନି, ଟିକେ ଭଲସେ କାମ କରନ୍ତୁ। ଆମ ଚେକ୍ ଡ୍ୟାମ୍ ଅଛି, ପାଣି ସବୁବେଳେ ବ୍ୟବସ୍ଥା ହେଉଛି ଆମର, ମାନେ ତଳ ଜମି ଅଛି ଯାହା, ଯେହେତୁ ସେମାନେ ଚାଷ କରିପାରିବେ ଭଲସେ, ପାଣି ରହିଲେ ଟିକେ ଭଲସେ ଇଏ କରିପାରିବେ।
ଶୁଣିଲେନି ସେମାନେ।
ହଁ ଆଜ୍ଞା।
ତ କାମଟା ଯେଉଁ କଲେ, ଏଇଟା ଯେଉଁ କଲେ ଆଜ୍ଞା, ପୁଲଟା ତ ଯାହା ହେଲା, ଇଏ ବି ଯେତିକି ଆକାର ହବା କଥା, ଆମକୁ ଯେଇ ଯେତିକି କହିଥିଲେ ହବା କଥା, ସେତିକିଟା ବି ସେ କଲେନି।
ତାର ନିମ୍ନମାନର କାମ ହେଇଛି।
ହଁ, କାମ ତ ନିମ୍ନମାନର ହେଇଛି। ପୁଣି ଏ ଯେଉଁ ରାସ୍ତା ଇଏ ଆମର ଆଡ଼ିଟା ହବା କଥା, ଆଡ଼ିଟା ବି ପୁଲଟା ଦେଖୁଛନ୍ତି ଆପଣ ଯେତିକି ଉଷାର, ଏଠି ଦେଖୁନାହାନ୍ତି। ଏଇଟା ଆମର ହଉଛି ମାନେ ପୁଲ ଯେତିକି ଉଷାର ସେତିକି ମାଟି ବି ପଡ଼ିନି, ମୁରୁମ ବି ପଡ଼ିନି।
ଏଠି ପ୍ରଶାସନ ଅଧିକାରୀମାନେ ସବୁ ଜାଣି ଅଜଣା ଭଳିଆ ରହୁଛନ୍ତି। ତେବେ ଆମେ ଆଶା କରିବୁ ଲୋକମାନେ, ଆମେ ଯେହେତୁ ଗାଁ ଗହଳିରେ ପହଞ୍ଚୁ, ଲୋକଙ୍କ ସମସ୍ୟା ନିକଟରେ ପହଞ୍ଚୁ, ଲୋକମାନଙ୍କ ସମସ୍ୟାକୁ ତୁରନ୍ତ ଦୂର କରିବେ। ଯେଉଁ ବ୍ୟକ୍ତିମାନେ ଏ ନିମ୍ନମାନର କାମ କରି ଷଡ଼ଯନ୍ତ୍ର କରି ପଇସା ଉଠେଇଛନ୍ତି, ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯାହାଦ୍ୱାରା କି ଆଗକୁ କୌଣସି ବ୍ୟକ୍ତି, କୌଣସି ଅଧିକାରୀ ଏମିତି ନିମ୍ନମାନର କାମ କରିବା ପାଇଁ ଭୟ କରିବ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ବ୍ଲକ ରାଣୀବନ୍ଧ ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।